ସରକାର ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ଡାକ୍ତରଖାନାଗୁଡ଼ିକର ଆଧୁନିକୀକରଣ କରିବା ସହିତ ସ୍ୱାସ୍ଥ୍ୟ ବିଭାଗକୁ 5Tରେ ସାମିଲ କରିଛନ୍ତି। କିନ୍ତୁ ଛେଣ୍ଡିପଦା ମେଡିକାଲରେ ଡାକ୍ତର ନଥିବାରୁ ରୋଗୀମାନେ ଅନେକ ସମୟ ଅପେକ୍ଷା କରି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାରେ ଡାକ୍ତର ସମୟ ସୀମାକୁ ବ୍ୟତିକ୍ରମ କରି ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ରୋଗୀ ସେବା ପାଇଁ ଆଉଟଡୋର ସମୟକାଳ ସକାଳ 8ଟା ସମୟ ଥିବାବେଳେ 10ଟା ପର୍ଯ୍ୟନ୍ତ ଡାକ୍ତରଙ୍କ ଦର୍ଶନ ମଧ୍ୟ ମିଳୁନି। ଏହା ସହିତ ୱାର୍ଡରେ ଥିବା ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଆଉଟଡୋରରେ ଡାକ୍ତରଙ୍କୁ ଦେଖା କରିବାକୁ ରୋଗୀମାନେ ଅନେକ ସମୟ ଅପେକ୍ଷା କରି ଘରକୁ ଫେରିଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତୁରନ୍ତ ସରକାର ମେଡିକାଲରେ ଡାକ୍ତର ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେହ ଖରାପ ଆସିଥିଲି, 8ଟାରୁ ଆସିଲି ନା, ଆଉ ଡାକ୍ତର ନାହିଁ, କିଛି ନାହିଁ, ବସିଛି ଆଉ।
କଣ ହଉଛି ଆସିଲେ?
ଦେହ ଖରାପ, ପୀଡା ହଉଛି, ଦେହ ମୁଣ୍ଡ ପୀଡା ହଉଛି।
ଆସିଲେ ମେଡିକାଲ?
ସାର୍, ମୋ ଛାତିଟା ପୀଡ଼ା ହେଉଛି, 8ଟାରୁ ଆସି ବସିଛି, ଆଉ ଡକ୍ଟର ନାହିଁ, କାର୍ଡ ଦେଖିବୁ, ନହେଲେ ଫେରିଯିବୁ ଆଉ।
ସକାଳେ ମୁଁ ପହଞ୍ଚିଲା 8ଟା ସମୟରେ ପହଞ୍ଚିଲି, ଦେଖିଲି ମେଡ଼ିକାଲ ଭିତରେ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି।
କାହାକୁ ଆଣିଥିଲେ?
ଆଉ ମୋ ଭଉଣୀ ପାଇଁ, ମୋ ଭଉଣୀ ସିଷ୍ଟର, ଗୋଟେ ସିଷ୍ଟର ଅଛନ୍ତି, ଦେହ ଖରାପ, ସିରିୟସ୍।
ବର୍ତ୍ତମାନ କାହାକୁ ଦେଖେଇନାହାନ୍ତି?
ନା, ଡକ୍ଟର ତ ଆସିନାହାନ୍ତି ଆଉ।
ଆମ ମାଛକୁଟାରୁ ଏଠି 7ଟାରେ ପହଞ୍ଚିଲିନି, ଆଉ ବର୍ତ୍ତମାନ ତ 9:30 ହେଲାନି, ଡକ୍ଟର ନାହିଁ ଏଠି। ଆଉ ଏ ସମସ୍ୟା ଲାଗି ରହିଛି, ଡକ୍ଟର ଏଠି ପ୍ରୋବ୍ଲେମ୍ ରହୁଛି, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ମୁଁ ହେବେ ଯେମିତି ହେଲେ ବି ତ 100 ଖଣ୍ଡେ ଲୋକ ହେଇପାରନ୍ତି, ଏପଟେ ସେପଟେ ବୁଲୁଛନ୍ତି ନା। ସରକାର ତ ଏହାକୁ ଧ୍ୟାନ ଟିକେ ଦେବାର କଥା। ସରକାର ଧ୍ୟାନ ଦେଲେ ଲୋକମାନେ ଟିକେ ସୁବିଧା ହେବ ଯାହାହେଲେ ବି ନା।